ତଣ୍ଟି କାଟି ପଥରରେ ଛେଚି ମହିଳାଙ୍କ ଜୀବନ ନେଇଗଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ପାଳଲହଡା ଥାନା ଝାରବେଡା ପଞ୍ଚାୟତ ସୁସବନାଲି ମୁଣ୍ଡା ସାହିର ଜଣେ ବିଧବା ମହିଳାଙ୍କ ମୃତଦେହ ପାଳଲହଡା ପୋଲିସ କରିଛି ଉଦ୍ଧାର। ଖବର ଅନୁଯାୟୀ ମହିଳାଙ୍କ ତଣ୍ଟି ଚିପି ଓ ପଥରରେ ଛେଚି ଜଘନ୍ୟ ଭାବେ ହତ୍ୟା କରିଥିବା ହୋଇଛି ସନ୍ଦେହ। ମହିଳାଙ୍କୁ ସ୍ଥାନୀୟ ପତରଘଡ଼ି ଘର ପଛ ପାଖରେ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଉଛନ୍ତି ସୁସବନାଳି ଗାଁ ମୁଣ୍ଡା ସାହିର ଜନ ମୁଣ୍ଡା।
ଛୁଆ ପାଇଁ ଗଲେ 12ଟା ବେଳେ ଗଲେ, ମୁଁ ଗାଧେଇକିରି ମୁଇଁ ଟିକେ ଖାଇବା ପାଇଁ ଯାଉଥିଲି ଘରକୁ। ତାପରେ ସେ କାନ୍ଦିଲେ। କାନ୍ଦିଲା ପରେ ଆଜ୍ଞା ଆଉ ମୋତେ ଆଉ ମା ନାହିଁ ବୋଇଲେ ମୋତେ। କିଏ ହେଲା ମାନେ ସକାଳୁ ଯାଇଥିଲା ଭଉଣୀ ମା ଏଥିଲାଗି ମୁଇଁ ଦେଖିନି ତ, ମୁଇଁ ତ ରାତି ପାଇଲେ ଗାଈ ପିଢ଼ି ଯାଉଛି ଆଉ କିଏ କରିବି।
ଛୁଆମାନେ କଣ କଲେ?
ସେ ଆସିନାହିଁ କହିଲେ ସାହୁମାନେ।
କଣ ହେଇଛି ମଉସା, କଣ ହେଇଛି? ଛୁଆମାନେ କେମିତି ତାକୁ ଉଠେଇକି ଆଣିଲେ? କୋଉଠି ପଡିଥିଲା?
ସେ ପତ୍ର ଗୋଟେ ଛୁଆ ମାନେ ଯାଇ ଉଠେଇକିରି ଆଣିଥିଲେ, ମୁଇଁ ତ ନଥିଲି ଆଉ କିଏ କରିବି। ପରେ ସିନା ମୁଇଁ ଜାଣିଲି, ଆଉ କିଏ ପରେ ଆମେ ଜାଣିଛି କି ଆଉ ଆଜ୍ଞା।
ତେବେ ସେ ସବୁଦିନ ଭଳି ଗତ ସୋମବାର ଦିନ ଜନମୁଣ୍ଡା କାମ କରିବା ପାଇଁ ବାହାରକୁ ଯାଇଥିଲେ। କାମ କରି ଯାଇ ଆଉ ଫେରିନଥିବାରୁ ତାଙ୍କ ଛୁଆମାନେ ଖୋଜାଖୋଜି କରିଥିଲେ। ଫଳରେ ମଙ୍ଗଳବାର ଦିନ ଅପରାହ୍ନରେ ଛେଳି ଚରାଇବା ଯାଇଥିବା କିଛି ଲୋକ ଦେଖି ଛୁଆମାନଙ୍କୁ କହିଥିଲେ। ତେବେ ଛୁଆମାନେ ନିଜ ମାର ମୃତଦେହ ଘରକୁ ଆଣି ଆସିଥିଲେ। ତେବେ ପାଳଲହଡା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି।
କଣ ହେଇଛି କିରା ଘଟଣା ଯେ ଆମେ କିଛି ଜାଣିନୁ ଆଜ୍ଞା। ତୁମ ପାଖରେ ବି ଆମେ ଖୋଜୁ, ହେଲେ ଆମେ କିଛି ଜାଣିନୁ। କେମିତି କେମିତି ହୀରା ମର୍ଡର ହେଇଯାଇଛି କେମିତି ଆଜ୍ଞା ଆମେ ଜାଣିନୁ। ହେଲେ ଚାଲି ଛେଳି ଚୋରାରେ ପାଇଥିଲେ ଆଉ ଏଠୁ ତା ଛୁଆ ମାନଙ୍କୁ କହିଲେ ଯେମିତି ତା ଛୁଆର ବୋଇକିରି ଆଣିଲେ ମୁର୍ଦାଟାକୁ ଆଉ। ହେଲେ ଆମେ ବଡ ମଣିଷ, ଆମେ କେହି ବି ଜାଣିନାହିଁ କି ଦେଖି ନାହିଁ। କୋଉ ଜାଗାରେ ହାଣିଥିଲେ, କୋଉ ଜାଗାରେ ମର୍ଡର ହେଲେ, ଏଇଟା ବି ଆମେ ଜାଣିନୁ।
କେତେ ଦିନ ହେଲାଣି ସେ ନଥିଲା ଘରେ?
ଦିନଟେ ତ ଆଉ।
ତେବେ ମୃତ ମହିଳାଙ୍କ ତିନି ଗୋଟି ଝିଅ ଓ ଗୋଟିଏ ସ୍ୱାମୀ। ସ୍ୱାମୀ ଗୁରୁମୁଣ୍ଡା 4 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଚାରି ଛୁଆ ସମ୍ପୂର୍ଣ୍ଣ ବେସାହାରା। ରାସନ ଚାଉଳ ଓ ଆବାସ ଘରରୁ ବଞ୍ଚିତ ଥିବା ପରିବାର ଲୋକେ ପ୍ରକାଶ ମଧ୍ୟ କରିଛନ୍ତି ଓ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ପାଳଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।